କିଏ କରିପାରେ ପର୍ଥରେ ଡେବ୍ୟୁ? ଅଲରାଉଣ୍ଡର ନୀତିଶ ରେଡ୍ଡି ନା ଫାଷ୍ଟ ବୋଲର ହର୍ଷିତ ରାଣା, ନା ଉଭୟଙ୍କୁ ମିଳିପାରେ ଟିମ୍ ଇଣ୍ଡିଆ କ୍ୟାପ୍? ନଭେମ୍ବର ୨୨ରୁ ଆରମ୍ଭ ହେବାକୁ ଯାଉଛି ବର୍ଡର-ଗାଭାସ୍କର ଟ୍ରଫି। ଅଷ୍ଟ୍ରେଲିଆ ମାଟିରେ ଏହା ଖେଳାଯାଉଥିବା ବେଳେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଟିକେଟ୍ ପାଇଁ ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ ହେଉଛି ଭାରତ ପାଇଁ। ପୂର୍ବରୁ କିଛି ଏହି ସିରିଜ୍ ଭାରତ ଜିତିଛି ସତ, ମାତ୍ର ବର୍ତ୍ତମାନର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଘରୋଇ ମାଟିରେ ସିରିଜ୍ ହାରି ବ୍ୟାକଫୁଟ୍ରେ ଥିବା ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ସମ୍ମାନର ପ୍ରଶ୍ନ। ଏହି ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଗସ୍ତ କରିଥିବା ଏକାଧିକ ଖେଳାଳି ହେଉଛନ୍ତି ନୂଆ ମୁହଁ। ଏମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଟେଷ୍ଟ ମ୍ୟାଚ୍ରେ ଡେବ୍ୟୁ କରିନାହାନ୍ତି। ତେବେ ପର୍ଥରେ ହେବାକୁ ଥିବା ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ଲେଇଂ ଏକାଦଶରେ ଦେଖିବାକୁ ମିଳିପାରେ ଦୁଇ ନୂଆ ମୁହଁ। ଏହି ଦୁଇ ଖେଳାଳି ହେଉଛନ୍ତି ଫାଷ୍ଟ ବୋଲର ହର୍ଷିତ ରାଣା ଏବଂ ଫାଷ୍ଟ ବୋଲିଂ ଅଲରାଉଣ୍ଡର ନୀତିଶ ରେଡ୍ଡି। ଉଭୟ ଖେଳାଳି ଯୁବ ଏବଂ ସେମାନଙ୍କ ନିକଟରେ ଦକ୍ଷତା ରହିଥିବା ପ୍ରମାଣ କରିଛନ୍ତି। ଅଷ୍ଟ୍ରେଲିଆରେ ପେସ୍ ଆଉ ବାଉନ୍ସ ପିଚ୍ରେ ଉଭୟଙ୍କୁ ସୁହାଇବା ଭଳି ହୋଇଥିବା ହେତୁ ଉଭୟ ମଧ୍ୟରୁ କିଏ ଜଣେ କିମ୍ବା ଦୁଇ ଜଣ ଡେବ୍ୟୁ କରିବାର ସମ୍ଭାବନା ଅଛି। ପୂର୍ବ ବର୍ଡର-ଗାଭାସ୍କର ଟ୍ରଫିରେ ଫାଷ୍ଟ ବୋଲିଂ ଅଲରାଉଣ୍ଡରଙ୍କ ଭୂମିକାରେ ଥିବା ଶାର୍ଦ୍ଦୁଲ ଠାକୁର ଏଥର ଟିମ୍ରେ ନାହାନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ଯୁବ ନୀତିଶ ରେଡ୍ଡି କେତେ ଭୂମିକା ନିଭାଉଛନ୍ତି, ତାହା ତ ସମୟ କହିବ। ଅନ୍ୟପଟେ ନୂଆ ବଲ୍କୁ ଦୁଇ ପାଖକୁ ସୁଇଙ୍ଗ ଏବଂ ସଠିକ୍ ବାଉନ୍ସର ମାରିବା ଦକ୍ଷତା ହର୍ଷିତଙ୍କ ନିକଟରେ ଥିବାରୁ ସେ ମଧ୍ୟ ଭାରତୀୟ କ୍ୟାପ୍ ପାଇବାର ସମ୍ଭାବନା ଅଧିକ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।